ହରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମୋ ନମଃ। ମାତୃ ପିତୃଭ୍ୟୋ ନମଃ, ଆଚାର୍ଯ୍ୟ ଅତିଥିଭ୍ୟୋ ନମଃ, ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମୋ ନମଃ। ପ୍ରିୟ ଭକ୍ତଗଣ, ଆମେ ମନ୍ତ୍ର ଶାସ୍ତ୍ର ବିଧି ଅନୁଯାୟୀ ଆପଣଙ୍କୁ ମନ୍ତ୍ର ଯୋଗାଇବା ପାଇଁ ଚେଷ୍ଟା କରୁଅଛୁ। ତାହିଁରେ ଏବେ କହୁଥିବା ମନ୍ତ୍ରଟି ରୁଦ୍ରକାଳୀ ମହାମନ୍ତ୍ର। ଏ ମନ୍ତ୍ରଟା ହେଉଛି ସପ୍ତମାତୃକା ମହାମନ୍ତ୍ର। ଏ ମନ୍ତ୍ର ଯଦି କିଏ ପାଠ କରିପାରିବେ, ଶତ୍ରୁଙ୍କୁ ସ୍ତମ୍ଭନ କରିପାରିବେ, ଆକର୍ଷଣ କରିପାରିବେ ଆଉ ଶତ୍ରୁକୁ ନିର୍ଭେଦ୍ୟ ଦଣ୍ଡ ବି ଦେଇପାରିବେ। ହେଲେ ଏ ମନ୍ତ୍ରଟି ଜପ କଲାବେଳେ ରୁଦ୍ରଭୂମିରେ ଥିବା ଶିବାଳୟରେ ଜପ କରିବାଟା ଆଉ ବିଧିବିଧାନ ଯାକ ଅଛି, ମାତ୍ର ଏଟା ଗୁରୁ ସମକ୍ଷ ହିଁ ଶିଖିବା ପଡ଼ିବ। ଏଟା ହେଉଛି ରୁଦ୍ରୟାମଲା ଆଉ ଭୈରବୀ ତନ୍ତ୍ର ଗ୍ରନ୍ଥରୁ କହୁଥିବା ମହାମନ୍ତ୍ରଟି। ଏ ମନ୍ତ୍ର ଜପ କରି ଆମେ ଶତ୍ରୁରୁ ପାର ହେଇପାରିବା। ଆଜି ଦୁନିଆରେ ଆମେ ଭଲ ଖାଇଲେ ବି ସମ୍ଭାଳି ପାରିବେନି, ଭଲ ବସ୍ତ୍ର ପିନ୍ଧିଲେ ବି ସମ୍ଭାଳି ପାରିବେନି, ଆଉ ଭଲରେ କଥା ହେଲେ ବି ଦେଖିକି ସମ୍ଭାଳି ପାରିବେ ନାହିଁ। ତାଙ୍କେ ବଞ୍ଚି ପାରିବେ ନାହିଁ, କିଏ ବଞ୍ଚିଲେ ଦେଖିପାରିବେ ନାହିଁ। ସେମିତି ଦୁନିଆରେ ବଞ୍ଚିବାଟା ଜଟିଳ। ସେ ଜଟିଳମୟ ଜୀବନ ଉନ୍ନୟନ କରି ଆମେ ଶାନ୍ତ ଶିଷ୍ଟରେ ବଞ୍ଚିବା ଅଛି ବୋଲେ ଶତ୍ରୁମାନଙ୍କୁ ଆଗେ ଦବାଇବା ଅଛି। ହେଲେ ଆମେ କଣ କରିବା? ପ୍ରତ୍ୟକ୍ଷରେ ଯାଇକି ତ ଶତ୍ରୁମାନଙ୍କୁ ମାରିପାରିବା ନାହିଁ, ଆଉ ତାଙ୍କ ଉପରେ କଣ ବି ଆକ୍ସନ ନେଇପାରିବା ନାହିଁ। ଯେତେ ଯୋଗୁଁ ମନ୍ତ୍ର ଶାସ୍ତ୍ରରେ ଥିବା ନିଗୂଢ଼ ରହସ୍ୟ ମନ୍ତ୍ର ପାଠ କରି ଶତ୍ରୁମାନଙ୍କୁ ଆମେ ଦବାଇ ପାରିବା। ପ୍ରିୟ ଭକ୍ତଗଣ, ଏ ମନ୍ତ୍ରଟି ଆପଣଙ୍କର ଯଦି ଅସୁବିଧା ବହୁତ ଅଛି, ସାଙ୍ଗେ ପ୍ରାରମ୍ଭ କରିକି କରିପାରିବେ। ଯଦି ନା, କୃଷ୍ଣପକ୍ଷ ଅଷ୍ଟମୀ ଆରମ୍ଭ କରିବା ପାଇଁ ଭଲ ଦିନ ଅଟେ, ଆଉ ମଙ୍ଗଳବାର ଦିନ, ଶନିବାର ଦିନ ପ୍ରାରମ୍ଭ କରିପାରିବେ। ଏ ମନ୍ତ୍ରକୁ 16 ଦିନ ଦିନକୁ 108 ଥର ଜପ କରି ଯେକୌଣସି ଶତ୍ରୁଙ୍କୁ ଆମେ ଆଗାମୀ କରିପାରିବା। ଆଉ ମଙ୍ଗଳବାର ଦିନ ଅଷ୍ଟମୀ, ଶନିବାର ଦିନ ଅଷ୍ଟମୀ, ଆଉ କୃଷ୍ଣପକ୍ଷ ଅଷ୍ଟମୀ ହେଲେ ଆହୁରି ଭଲ। ଆଉ ପୁଷ୍ୟ ନକ୍ଷତ୍ର ଅଷ୍ଟମୀ, ପୁଷ୍ୟ ନକ୍ଷତ୍ର ମଙ୍ଗଳବାର, ପୁଷ୍ୟ ନକ୍ଷତ୍ର ଶନିବାର, ପୁଷ୍ୟ ନକ୍ଷତ୍ର ରବିବାର ଏ ମନ୍ତ୍ର ଆରମ୍ଭ କଲେ ବିଶେଷ ଫଳଦାୟୀ ଅଟେ। ଏ ମନ୍ତ୍ରକୁ ଯଦି ଆମେ ପ୍ରତ୍ୟକ୍ଷରେ ଜପ କରି ଆମର ଶତ୍ରୁଙ୍କର ପାର ହେବା ବୋଲେ ସକାଳୁ 5ଟା ଉତ୍ତାରୁ ରାତି 10ଟା 30 ମିନିଟ ଭିତରେ 108 ଥର ଲେଖା ଜପ କରି ଆମେ ଶତ୍ରୁମାନଙ୍କ ଠାରୁ ପାର ହେଇପାରିବୁ। ଯଦି ଶତ୍ରୁମାନଙ୍କର ପୀଡ଼ା ଆହୁରି ବେଶୀ ଥିଲେ 11 ଦିନ ନା 16 ଦିନ ହେଲା ଉତ୍ତାରୁ ଆହୁରି ଏ ମନ୍ତ୍ରକା ରାତି ଶୋଇବା ଆଗରୁ, ଆମର ଦିନର କାମ ଯାକ ସରିଲାଣି, ରାତି ଖାଇସାରିଲୁ, ଏଥର ଶୋଇବୁ ବୋଲି ଭାବିଲା ଆଗରୁ ଦକ୍ଷିଣ ମୁହଁରେ ବସି ପ୍ରତ୍ୟକ୍ଷରେ ଏ ମନ୍ତ୍ର ଯଦି 108 ଥର ଲେଖା 11 ଦିନ ଯଦି ଜପିବା, ଯେକୌଣସି ଶତ୍ରୁ ବି ଦବିଯିବେ। ଆମକୁ ଦେଖିଲେ ଡରିବେ ନା, ଆମ ସାଙ୍ଗେ ସ୍ନେହ ମମତାରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ରଙ୍ଗ ବସ୍ତ୍ର ନହେଲେ ଗେରୁ ବସ୍ତ୍ର ପିନ୍ଧି ଦକ୍ଷିଣ ମୁହଁରେ ବସି ମା କାଳୀ ମାଙ୍କୁ ଧ୍ୟାନ କରି ଏ ମନ୍ତ୍ରଟା ପ୍ରତ୍ୟକ୍ଷରେ ଜପ କରିପାରିବା। ସକାଳୁ ଗୃହ ଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା ସରିଲା ଅବତାରୁ ଜପ କରିବା ଅଛି। ସବୁଦିନ ଇଷ୍ଟ ଦେବୀଙ୍କୁ, ଗୃହଦେବୀଙ୍କୁ ଆରାଧନା କଲା ଅବତାରକା ଯେକୌଣସି ମନ୍ତ୍ର ପାଠ କରିବା ଅଛି। ଗ୍ରାମ ଦେବୀଙ୍କୁ ଦର୍ଶନ କରି ସେଠି ସନ୍ଧ୍ୟା ସମୟରେ ଦୀପ ଜଳାଇ ଶିବ ମନ୍ଦିରକୁ ଯାଇ ପାଣି ନା କିଛି ମାତ୍ର ଜିନିଷ ଅଭିଷେକ କରି ଏ ଜପ ଯଦି ପ୍ରାରମ୍ଭ କରିବା ବିଶେଷ ଫଳ ଅଟେ। ପ୍ରିୟ ଭକ୍ତଗଣ, ବିଶେଷ ସୂଚନା ପାଇଁ ଆମକୁ ହ୍ୱାଟ୍ସଆପରେ ଯୋଗାଯୋଗ କରନ୍ତୁ ନା ପାଖ ତଟରେ ଥିବା ଗୁରୁମାନଙ୍କୁ ଭେଟନ୍ତୁ। ଯଦି ତମର ଶତ୍ରୁଙ୍କର ବାଧାରୁ ପାର ହେବା ଅଛି ବୋଲେ ମନ୍ତ୍ରଟି ପ୍ରତ୍ୟକ୍ଷରେ ବି ଜପ କରନ୍ତୁ। ଏ ମନ୍ତ୍ର ସ୍ତ୍ରୀ ପୁରୁଷମାନେ ଜପ କରିପାରିବେ। ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ପୁରା ନିଷେଧ। ଏ ମନ୍ତ୍ର ହିଁ ସ୍ତ୍ରୀମାନେ ଜପିବାଚି ବୋଲେ ପରପୁରୁଷ ଆଡ଼େ ଧ୍ୟାନ ବି ରଖିବାକୁ ହେବ ନାହିଁ। ଆଉ ନିଷ୍ଠା ନିୟମ ପାଳି ଶୁଚି ଶୁଭ୍ରତାରେ ଥାଇ ଜପ କଲେ ଶୀଘ୍ର ଫଳ ଅଟେ। ପ୍ରିୟ ଭକ୍ତଗଣ, ଏବେ ମନ୍ତ୍ର। ଓಂ ନମୋ ଭଗବତୀ ରୁଦ୍ରକାଳୀ କାଳକୂଟ ମୋହିନି ଐଂ କ୍ଲୀଂ ହ୍ରୀଂ ଇଷ୍ଟକାମ ସିଦ୍ଧି ପ୍ରଦାୟିନି ସକଳାଜ୍ଞାପିନି ସଂକ୍ରମଣି ବ୍ରହ୍ମି ମହେଶ୍ୱରୀ କୌମାରୀ ବୈଷ୍ଣବୀ ବାରାହୀ ଇନ୍ଦ୍ରାଣୀ ଚାମୁଣ୍ଡି ଭଟୁକ ଭୈରବେଶ୍ୱରୀ ଆକର୍ଷୟ ଆକର୍ଷୟ ଆବେଶୟ ଆବେଶୟ ଦେବଦତ୍ତ ଦେହಂ ପ୍ରବେଶୟ ପ୍ରବେଶୟ ଖୀଳୟ ଖୀଳୟ ଭାଷୟ ଭାଷୟ ହ୍ରୀଂ କ୍ଲୀଂ ଐଂ ହଣ ହଣ ସପ୍ତମାତୃକେ ହୁಂ ଫଟ୍ ସ୍ୱାହା। ମନ୍ତ୍ର ଆଉଥରେ। ଓಂ ନମୋ ଭଗବତୀ ରୁଦ୍ରକାଳୀ କାଳକୂଟ ମୋହିନି ଐଂ କ୍ଲୀଂ ହ୍ରୀଂ ଇଷ୍ଟକାମ ସିଦ୍ଧି ପ୍ରଦାୟିନି ସକଳାଜ୍ଞାପିନି ସଂକ୍ରମଣି ବ୍ରହ୍ମି ମହେଶ୍ୱରୀ କୌମାରୀ ବୈଷ୍ଣବୀ ବାରାହୀ ଇନ୍ଦ୍ରାଣୀ ଚାମୁଣ୍ଡି ଭଟୁକ ଭୈରବେଶ୍ୱରୀ ଆକର୍ଷୟ ଆକର୍ଷୟ ଆବେଶୟ ଆବେଶୟ ଦେବଦତ୍ତ ଦେହಂ ପ୍ରବେଶୟ ପ୍ରବେଶୟ ଖୀଳୟ ଖୀଳୟ ଭାଷୟ ଭାଷୟ ହ୍ରୀଂ କ୍ଲୀଂ ଐଂ ହଣ ହଣ ସପ୍ତମାତୃକେ ହୁಂ ଫଟ୍ ସ୍ୱାହା। ମନ୍ତ୍ର ଆଉଥରେ।
ଓଁ ନମୋ ଭଗବତୀ ରୁଦ୍ରକାଲି କାଳକୂଟ ମୋହିନି ଐଂ କ୍ଲୀଂ ହ୍ରୀଂ ଇଷ୍ଟକାମ ସିଦ୍ଧି ପ୍ରଦାୟିନି ସକଳାଜ୍ଞାପିନି ସଂକ୍ରମଣି ବ୍ରାହ୍ମି ମାହେଶ୍ଵରି କୌମାରି ଵୈଷ୍ଣଵୀ ବାରାହୀ ଇନ୍ଦ୍ରାଣୀ ଚାମୁଣ୍ଡି ବଟୁକ ଭୈରବେଶ୍ୱରୀ ଆକର୍ଷୟ ଆକର୍ଷୟ ଆବେଶୟ ଆବେଶୟ ଦେବଦତ୍ତ ଦେହಂ ପ୍ରବେଶୟ ପ୍ରବେଶୟ କ୍ଷୀଳୟ କ୍ଷୀଳୟ ଭାଷୟ ଭାଷୟ ହ୍ରୀଂ କ୍ଲୀଂ ଐଂ ହଣ ହଣ ସପ୍ତମାତୃକେ ହୁଂ ଫଟ୍ ସ୍ୱାହା। ପ୍ରିୟ ଭକ୍ତଗଣ, ଶବ୍ଦଟା ସୁସ୍ପଷ୍ଟରେ କହିବା ଅଛି। ଆମର ଭୁଲଟା ନ ଧରୁଣୁ ଆପଣ ଶକ୍ତି ବଢ଼େଇକି ନେବା ପାଇଁ ସଚେଷ୍ଟା କରନ୍ତୁ ଆଉ ଡିସପ୍ଲେରେ ଆସୁଥିବା ମନ୍ତ୍ରକୁ ପାଠ କରନ୍ତୁ। ଆଗେ କଲମ କାଗଜ ନେଇ ଲେଖନ୍ତୁ, ନହେଲେ ସ୍କ୍ରିନସଟ୍ କାଢ଼ିକି ମନ୍ତ୍ରଟା ଆଗେ ଭଲ ଘୋଷିଲା ଅବତାର ଜପ ପ୍ରାରମ୍ଭ କରନ୍ତୁ। ଯେକୌଣସି ସନ୍ଦେହ ନଥାଉନୁ ଆପଣ ଜପ କଲେ ଫଳଟା ଅତି ଶୀଘ୍ରରେ ଭାଗ୍ୟରେ ମିଳିବ। ପ୍ରିୟ ଭକ୍ତଗଣ, କରନ୍ତୁ। କରି ଏ ଜୀବନରେ ଆସୁଥିବା ସର୍ବଶତ୍ରୁଙ୍କୁ ହନନ କରି ଆପଣ ଶାନ୍ତିୟୁତ ଆନନ୍ଦମୟ ଜୀବନ ଯାପନ କରିବେ ବୋଲି ଆଶା କରି, ହିନ୍ଦୁ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ବିଦ୍ୟା ବିନିୟୋଗ କରି ଆମର ଜୀବନକୁ ଉନ୍ନୟନ ସଜାଡ଼ି ଆନନ୍ଦମୟ ଜୀବନ ଯାପନ କରିବା ସାଙ୍ଗେ ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଉ ନବ ସମାଜ ନିର୍ମାଣରେ ଆପଣ ହାତ ବି ଯୋଡ଼ିବେ ବୋଲି ଆଶା କରି, ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ ରବି କୁମାର।